ଅଟୋରୁ ଲୁହା ପାଇପ୍ ଖସି ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ କଇଠଡ଼ା ଗାଁରେ ଏକ ଲୁହା ପାଇପ୍ ବୋଝେଇ ଅଟୋରୁ ଲୁହା ପାଇପ୍ ଖସି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନିମନ୍ତେ ଗାଁରେ ମୁଖ୍ୟ ଲାଇନ୍ ବିଛାଇବା କାର୍ଯ୍ୟ ଜାରି ରହିଥିଲା। ଏଥି ନିମନ୍ତେ ଠିକାଦାର ଜଣକ ଲୁହା ପାଇପ୍ ନେବା ଆଣିବା କରୁଥିଲେ ଅଟୋରେ। ତେବେ ଆଜି ଓଭରଲୋଡିଂ ଯୋଗୁଁ କୌଣସି କାରଣରୁ ପାଇପ୍ ଗୁଡ଼ିକ ଅଟୋରୁ ଖସି ଯାଇଥିଲା। ଅଟୋ ରିକ୍ସାଟି କୌଣସି କାରଣରୁ ଭାରସାମ୍ୟ ହରାଇ ସାମାନ୍ୟ ଢଳିଥିଲା। ଇତିମଧ୍ୟରେ ପାର୍ଶ୍ୱରେ ଠିଆ ହୋଇଥିବା ଶ୍ରମିକ ଜଣଙ୍କ ଉପରେ ଏହି ଓଭରଲୋଡିଂ ଶକ୍ତ ଲୁହା ପାଇପ୍ ଗୁଡ଼ାକ ମୁଣ୍ଡ ଉପରେ ଗୋଟି ଗୋଟି କରି ପଡ଼ିଯାଇଥିଲା। ଫଳରେ ଶ୍ରମିକଙ୍କର ମୁଣ୍ଡଟି କ୍ଷତ ବିକ୍ଷତ ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି। ଏନେଇ ଗୁରାଣ୍ଡି ଥାନାରେ 60/23 ଏକ ମାମଲା ରୁଜୁ ହୋଇଛି। ମୃତ ଶ୍ରମିକଙ୍କର ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ, ମୃତ ଶ୍ରମିକ ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ଝରପୋଖରୀ ଗାଁର ବୁଡୁ ଦାସ, ବୟସ 26 ବୋଲି ଜଣାପଡ଼ିଛି। ସେ ପାଇପ୍ ଲାଇନ୍ ବିଛା କାମରେ ନିୟୋଜିତ ଥିଲେ। ଗଜପତିରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।